ଆଜିର ବିଶ୍ୱ ଯେଉଁ ଘଡ଼ିସନ୍ଧି ସମୟରେ ଗତି କରୁଛି, ଏହାର ମୁଖ୍ୟ କାରଣ ହେଉଛି ଅସନ୍ତୁଳିତ ପରିବେଶ ଏବଂ ବେଧଡ଼କ ଗଛ କଟା। ଏଥିପାଇଁ ହିଁ ପରିବେଶର ସନ୍ତୁଳନ ରକ୍ଷା ହୋଇପାରୁନି, ଯାହାଦ୍ୱାରା ବିଭିନ୍ନ ସମୟରେ ଭୟଙ୍କର ପ୍ରାକୃତିକ ଦୁର୍ବିପାକର ଶିକାର ହେଉଛନ୍ତି ବିଶ୍ୱବାସୀ। ତେଣୁ ପରିବେଶରେ ସନ୍ତୁଳନ ରକ୍ଷା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ଏକ ନିଆରା ପ୍ରୟାସ। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ପଞ୍ଚାୟତରେ ପାତ୍ରଗଡ଼ ଗ୍ରାମରେ ଟ୍ରଷ୍ଟ ତରଫରୁ ହାରାହାରି 100 ବୃକ୍ଷରୋପଣ କରାଯାଇଛି ଏବଂ ଏଭଳି ମହତ୍ କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା ମଧ୍ୟ କରାଯାଇଛି।
ଆଜି ଆମର ବଳିପାଳ ପଞ୍ଚାୟତରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ। ସମସ୍ତେ ପିଲା ଆସି ସହଯୋଗ କରି ବୃକ୍ଷରୋପଣ କାର୍ଯ୍ୟଟା ସଫଳ ହେଇଛି। ଲକ୍ଷ୍ୟ କ'ଣ? ବୃକ୍ଷରୋପଣ ଏବେ ବର୍ଷା ସିଜନ୍ ଆସୁଛି। ଲକ୍ଷ୍ୟ ଆମେ ରଖିଛୁ କେମିତି ବୃକ୍ଷଟାକୁ ଜିଆଇ ରଖିବୁ କି ଆମ ପଞ୍ଚାୟତରେ ଖାଲି ରାସ୍ତା ଅଛି, ଛାଇ ଟିକେ ହେବ, ଲୋକମାନେ ଟିକେ ବସିବେ, ଖରାରେ ଆସିଲେ ବହୁତ ସୁବିଧା ହେବ ବୃକ୍ଷରୋପଣ ଦ୍ୱାରା।
ଆଉ କେଉଁଠି ଥିଲା?
ଆଜି ଆମ ଟ୍ରଷ୍ଟ ତରଫରୁ ବଳିପାଳ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଏଥିରେ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇ ବୃକ୍ଷରୋପଣ କାର୍ଯ୍ୟ ଅତି ମାନେ ଉନ୍ନତର ସହିତ ସମ୍ପାଦନ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ମାନସ ରଞ୍ଜନ ଦାସ ଏବଂ ସୌଭାଗ୍ୟ କୁମାର ଦାସ, ଜ୍ୟୋତିରଞ୍ଜନ ପ୍ରତିହାରୀ, ସମୀର କୁମାର ବେହେରା, ସୁକାନ୍ତ ପ୍ରଧାନ, ଦିବ୍ୟ ସୁନ୍ଦର ବେହେରା, ଶେଖର ଦାସ, ଶ୍ରୀନିବାସ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।